ନାଁ ଅସିତ ରଞ୍ଜନ ଦତ୍ତ, ପେସା ବଡି ବିଲ୍ଡିଂ। ଗଜପତି ଜିଲ୍ଲା ମୋହନାର ଅସିତ ରଞ୍ଜନ ଦତ୍ତ ପିଲାଦିନରୁ ବଡି ବିଲ୍ଡିଂ କରିବା ହେଉଛି ସ୍ୱପ୍ନ। କଲେଜରେ ପାଠ ପଢ଼ିବା ପରେ ସୁନ୍ଦର ସ୍ୱାସ୍ଥ୍ୟରେ କ୍ୟାରିୟର ଗଢ଼ିବାକୁ ମନ ବଳାଇଥିଲେ। ହେଲେ ଗାଁରେ ସୁବିଧା ନଥିବାରୁ ଚାଲି ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ପାର୍ଟ ଟାଇମ୍ ଚାକିରି କରିବା ସହ ସୁନ୍ଦର ସ୍ୱାସ୍ଥ୍ୟ ଅଭ୍ୟାସ କରିଥିଲେ। 2023ରେ କେରଳ ରାଜଧାନୀ କୋଚିରେ ମିଷ୍ଟର ଇଣ୍ଡିଆ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ ଅସିତ। ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରିଥିଲେ ଅସିତ। ଏହାପରେ ଅସିତଙ୍କ ମନୋବଳ ଆହୁରି ବଢ଼ିଯାଇଥିଲା। ପରେ ବ୍ରହ୍ମପୁରରେ ଏକ ପ୍ରତିଯୋଗିତାରେ ଦ୍ୱିତୀୟ ଏବଂ 2024 ମସିହାରେ କଲିକତାରେ ଆଜାଦ ହିନ୍ଦ କ୍ଲାସିକ୍ ଜୁନିୟରରେ ପ୍ରଥମ ଓ ସିନିୟରରେ ତୃତୀୟ ସ୍ଥାନ ହାସଲ କରିଥିଲେ। 2025 ମସିହାରେ ଲିଜେଣ୍ଡ କ୍ଲାସିକ୍ ପକ୍ଷରୁ ପୁରୀରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଠାରେ ଉଭୟ ଜୁନିୟର ଓ ସିନିୟରରେ ପ୍ରଥମ ହୋଇଥିଲେ। ଅସିତଙ୍କ ଏହି ପ୍ରଦର୍ଶନ ପାଇଁ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି।
ଶିଶୁ ମନ୍ଦିରରେ ଷଷ୍ଠ ଶ୍ରେଣୀରୁ ଆଗା ତା'ର ଆଗ୍ରହ। ଆମର ଏଠି ତ ଜିମ୍ କିଛି ସୁବିଧା ନଥିଲା। ସିଏ ନିଜେ ନିଜେ ବାଲିପଟିଆକୁ ଯାଇକି, ଜଙ୍ଗଲକୁ ଯାଇକି ସେ ନିଜ ଇଚ୍ଛାରେ ନିଜେ ଶିଖୁଥିଲା। ଆମର ଏଠି ତ ଜିମ୍ ସୁବିଧା ନାହିଁ, ସେଥିପାଇଁ ସେ ଭୁବନେଶ୍ୱର ମେଟ୍ରିକ୍ ପାସ୍ ହେଲା ପରେ ହିଲଟପ୍ କଲେଜରେ ପଢ଼ୁଥିଲା। ସେଇଠୁ ଆଗ୍ରହ ହେଇକି ସେ ନିଜେ ନିଜେ ନିଜ ଇଚ୍ଛାରେ ଭୁବନେଶ୍ୱର ଯାଇକି ନିଜେ କୋଚିଂ ନେଉଥିଲା ଆଉ ନିଜେ କୋଚିଂ ଦେଉଥିଲା।
ମାତ୍ର 23 ବର୍ଷ ବୟସରେ 22ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ 20ଟି ପୁରସ୍କାର ଜିତିଛନ୍ତି ଅସିତ। ଆଗକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରି ସଫଳତା ହାସଲ କରିବା ଲକ୍ଷ୍ୟ ରଖି କଠିନ ପରିଶ୍ରମ କରୁଛନ୍ତି। ବର୍ତ୍ତମାନର ଯୁବପିଢ଼ି ନିଶା ଦ୍ରବ୍ୟରେ ଲିପ୍ତ ରହୁଛନ୍ତି। ଅଧିକାଂଶ ଯୁବକ ନିଜ ଜୀବନ ସହ ପରିବାର ମଧ୍ୟ ହରାଇଲେଣି। ଯଦି ଯୁବପିଢ଼ି ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ିବେ, ତାହେଲେ ନିଶା ଦ୍ରବ୍ୟରୁ ଦୂରେଇ ରହିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅସିତ। ଅନ୍ୟପଟେ ବାହାର ଦେଶକୁ ଯାଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପାଖରେ ଟଙ୍କା ନଥିବାରୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ପିଲାବେଳୁ ମୋର ଆଶା ଥିଲା କେମିତି ଗୋଟେ ମୁଁ ବଡ଼ି ବିଲ୍ଡିଂ କରିବି, ଏସବୁ କରିବି। ତ ମୁଁ ଏଇଠି ତ ସେ ସୁବିଧା କିଛି ନାହିଁ, ଜିମ୍ର କିଛି ସୁବିଧା ନାହିଁ। ତ ଛାତ ଉପରେ ନର୍ମାଲ୍ ପୁଷଅପ୍ ହେଇଗଲା, ଚିନ୍ଅପ୍ ହେଇଗଲା, ଏସବୁ ମୁଁ କରେ। ଆଉ ତ ତାପରେ ମୋର +2 ସରିଲା। +2 ସରିଲା ପରେ ମୁଁ ଭୁବନେଶ୍ୱର ପଳେଇଥିଲି। ସେଇଠି ମୁଁ ଜବ୍ କରେ, ପାର୍ଟ ଟାଇମ୍ ଜବ୍ କରୁଥିଲି ଟ୍ରେନର୍ ହିସାବରେ। ତ ସେଇଠି ମୋ ଦେଖା ହେଇଥିଲା ସତ୍ୟଜିତ ପତିଆ, ଯିଏ ମୋ କୋଚ୍, ଯାହା ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି ଏଇ ସ୍ଥାନରେ। ଆଉ ତାଙ୍କ ଗାଇଡ଼ାନ୍ସରେ ମୁଁ କମ୍ପିଟିସନ୍ ଆରମ୍ଭ କରିଥିଲି। ଆଉ ସିଏ ମୋତେ ଫାଷ୍ଟ ଖେଳେଇଥିଲେ ଆମର ଶ୍ରୀକାକୁଲମରେ ମୁଁ ଗୋଲ୍ଡ ମେଡ଼ାଲ୍ ଆସିଥିଲା। ତାପରେ ମୋ ମନରେ ଗୋଟେ ଦୃଢ଼ ଆଶା ଆସିଥିଲା, ଧୀରେ ଧୀରେ ଏମିତି ଆଗକୁ ଚାଲିଲି। ଆଉ
ଗୋଟେ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଆପିୟର କରିବୁ ଏବଂ ଇଣ୍ଟରନ୍ୟାସନାଲ କମ୍ପିଟିସନ ପାଇଁ ଜେନେରାଲି ତାକୁ ବହୁତ ସହାୟତା ଦରକାର ପଡ଼ିବ ଆର୍ଥିକ ଭାବରେ। ଏବଂ ସିଏ ଗୋଟେ ପର୍ସନାଲ ଟ୍ରେନର ହିସାବରେ କାମ କରୁଛି, ଯୋଉଥିରେ କି ତାକୁ ଅର୍ନିଂ ଟିକେ କମ୍, କିନ୍ତୁ ବଡି ବିଲ୍ଡିଂ ବହୁତ ପଇସା ଖର୍ଚ୍ଚ ହୁଏ। ଆଶା କରୁଛି ଯୋଉମାନେ ଆମର ସାଙ୍ଗସାଥି ଅଛନ୍ତି କିମ୍ବା ମୋର ସଂଶ୍ଳିଷ୍ଟ ସବୁ ଅଛନ୍ତି, ତାକୁ ସହାୟତା କରିବେ ଏବଂ ଗୋଟେ ଇଣ୍ଟରନ୍ୟାସନାଲ ବଡି ବିଲ୍ଡର ହେବା ପାଇଁ ତାକୁ ଆଗେଇ ନେବେ।
ମୋହନାରୁ ପିଣ୍ଟୁ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।